ଦାବି ପୂରଣ ନହେଲେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବା ସହିତ ଜୋରଦାର ଆନ୍ଦୋଳନ କରାଯିବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ଦୁଇ ଦଫା ଦାବି ନେଇ ଆସନ୍ତା ବିଧାନସଭା ଅଧିବେଶନ ସମୟରେ ବିଧାନସଭା ଘେରାଉ କରିବା ନେଇ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଲିଆପାଳ ବ୍ଲକର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ କରିବା ପାଇଁ ମାସକୁ 1000 ଟଙ୍କା ଭତ୍ତା ଏବଂ ସରକାରଙ୍କ ଗାଇଡଲାଇନ୍ ଅନୁସାରେ 2 ବର୍ଷକୁ ଥରେ ଇସି ମେମ୍ବର ପରିବର୍ତ୍ତନ ହେଲେ ସବୁ ମହିଳାମାନେ ଅଗ୍ରାଧିକାର ପାଇବେ। ଉକ୍ତ ଦୁଇ ଦଫା ଦାବି ନେଇ ବିଗତ ଦିନରେ ବିଧାନସଭା ସମ୍ମୁଖରେ ଧାରଣା ପରେ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ପ୍ରତିଶ୍ରୁତିରେ ବିଚାର କରାଯିବ ବୋଲି କହିଥିଲେ। ମାତ୍ର 2 ମାସ ବିତିଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ କରାଯାଇ ନାହିଁ। ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ଆଗାମୀ ଫେବୃଆରୀ 14 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବେ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବାଗିରି।
କଣ ବୈଠକ ଆଜି ହଉଥିଲା?
ଆଜି ବୈଠକ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ମହାସଂଘ ତରଫରୁ ବୈଠକ ହେଉଛି। ବାଲିଆପାଳ ବ୍ଲକରେ ସବୁ ନେତୃତ୍ୱ ନେଉଥିବା ମାଆମାନଙ୍କୁ ଆଣି ଏଠାରେ ବୈଠକ କରାହେଉଛି। ଆମର ଏଇଥିପାଇଁ ବୈଠକ କରୁଛେ, ଆଗାମୀ 14 ତାରିଖ ଦିନ ଆମେ ବିଧାନସଭା ଆଗରେ ଧାରଣା ଦେବା। ଆମର କାର୍ଯ୍ୟକଳାପ ରହିବ କ'ଣ ନା, ଆମେ ୟା ପୂର୍ବରୁ ଦେଇଥିଲେ ସରକାରଙ୍କୁ ଯେଉଁ ଦାବି, ଦୁଇଟା ଦାବି ଯେ ଆମର ଫେଡେରେସନ୍ ସେମାନେ 2 ବର୍ଷକୁ ଗାଇଡ଼ଲାଇନ୍ ଚେଞ୍ଜ କରିକି କରିବା କଥା ହେଇଥିଲା, ସେଟା କରିବେ। ଏବଂ ଦ୍ୱିତୀୟ କଥାଟା ହେଉଛି ସବୁ ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ 1000 ଟଙ୍କା ଲେଖାଏଁ ମାସକୁ ଦେବେ। ଏଥିପାଇଁ ଆମେ ପ୍ରଭାତୀ ପରିଡ଼ା କିମ୍ବା ବିଭାଗୀୟ ସେକ୍ରେଟାରୀଙ୍କୁ ଆମେ ଦାବିପତ୍ର ଦେଇଥିଲୁ। ସେମାନେ ଆମ କଥା ବୁଝିବେ ବୋଲି କହିଥିଲେ। ବର୍ତ୍ତମାନ ସୁଦ୍ଧା ସେ କିଛି ବୁଝିନାହାନ୍ତି। ଯଦି ନ ବୁଝନ୍ତି, ମୋହନ ମାଝୀ କିମ୍ବା ଆମର ପ୍ରଭାତୀ ପରିଡ଼ା ଏ ବିଷୟରେ ଯଦି କୌଣସି ଆକ୍ସନ୍ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଏ ସବୁ ଗ୍ରୁପକୁ ଆମେ ଭାଙ୍ଗି ଧ୍ୱଂସ କରିଦେବା।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ସୁବଳ ଚନ୍ଦ୍ର ଦାସ, ଓଡ଼ିଶା SHG ମହିଳା ମହାସଂଘର ରାଜ୍ୟ ଉପଦେଷ୍ଟା। ଏଠି ଆମେ ବୈଠକ କରୁଛୁ ଯେ ଏଠି ଆମ ବାଲିଆପାଳ ବ୍ଲକର ସବୁ SHG ମାଆମାନଙ୍କର ବୈଠକ ହେଉଛି, ଯେ ମୁଖ୍ୟ ମୁଖ୍ୟ ଲିଡ଼ରମାନଙ୍କର, ଯେ ଆମେ ଆମର ଯେଉଁ ଦୁଇଟା ଦାବି ଥିଲା ଯେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପ୍ରତି 2 ବର୍ଷକୁ ଥରେ EC member ପରିବର୍ତ୍ତନ ହେବା କଥା, କିନ୍ତୁ ସେ EC member ପରିବର୍ତ୍ତନ ହେଉନାହାନ୍ତି କି ଫେଡେରେସନ୍ କିଛି ପରିବର୍ତ୍ତନ ହେଉନାହିଁ। ସେଥିପାଇଁ ଆମେ ଦାବି ରଖିଥିଲୁ ସରକାର ପାଖରେ ଦୁଇଟା ଦାବି ଯେ ଆମକୁ ସବୁ ମାଆମାନଙ୍କୁ 1000 ଟଙ୍କା ଲେଖା ଦିଅନ୍ତୁ, ନାରୀ ସଶକ୍ତିକରଣ କରନ୍ତୁ ଏବଂ ଫେଡେରେସନ୍ ଚେଞ୍ଜ ହେଉ। ଏଥିପାଇଁ ଆମେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ାକୁ ଦେଖା କରିକି ଆମେ ଦେଇଛୁ, ଦାବିପତ୍ର ଦେଇଛୁ, ବିଭାଗୀୟ ମାନେ ସେକ୍ରେଟାରୀକୁ ମଧ୍ୟ ଦେଇଛୁ, କିନ୍ତୁ ଏଯାଏଁ ଆମର କୌଣସି ଦାବି ପୂରଣ ହେଇନାହିଁ। ତେଣୁ ଆସନ୍ତା 14 ତାରିଖ ଦିନ ବିଧାନସଭା ଆଗରେ ଓଡ଼ିଶାର ସବୁ ମାଆମାନେ ଯାଇକି ବସିବେ ଏବଂ ଆମର ଏ ଦୁଇଟା ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମର ସବୁ ମାଆମାନଙ୍କୁ 1000 ଟଙ୍କା ଲେଖା ଭତ୍ତା ଏବଂ ଫେଡେରେସନ୍ ଚେଞ୍ଜ କରିବା ପାଇଁ ଆମର ଯେଉଁ ଦୁଇଟା ଦାବି, ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ବିଧାନସଭା ଘେରାଉ କରିବା, ଆମେ ସେଠୁ ଉଠି ଆସିବା ନାହିଁ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଆଶା ଅଛି କି ସରକାର ଆପଣଙ୍କ କଥା ଶୁଣିବେ?
ମୁଁ ଭାବୁଛି ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭଲ ଲୋକ, ସେମାନେ ଆମ କଥା ଶୁଣିବେ। ଯଦି ସେମାନେ ନ ଶୁଣିବେ, ତାହେଲେ ପୂର୍ବ ମାନେ ସରକାରର ଯେ ଅବସ୍ଥା ହେଇଥିଲା, ଏ ମାଆମାନେ ଏ ସରକାରକୁ ମଧ୍ୟ ସେଇ ଅବସ୍ଥା କରିବେ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।